ଓଡ଼ିଶାରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଆସନ୍ତା ଡିସେମ୍ବର 6 ତାରିଖରେ ଭୁବନେଶ୍ୱରରେ ସମାବେଶ କରିବ ସାମାଜିକ ନ୍ୟାୟ ଅଭିଯାନ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ ଅବସରରେ ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ସଦନ ପରିସରରେ ସମ୍ବିଧାନ ସୁରକ୍ଷାର ସତ୍ୟପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଦିବାସୀ ଏବଂ ଦଳିତ ବର୍ଗର ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷାରେ 40% ସଂରକ୍ଷଣ, ପଛୁଆ ବର୍ଗଙ୍କୁ ଶିକ୍ଷା ଏବଂ ନିଯୁକ୍ତିରେ 27% ସଂରକ୍ଷଣ, ମ୍ୟାଟ୍ରିକ୍ ପରେ ମେଧାବୃତ୍ତିର ପରିମାଣ ଦୁଇଗୁଣା କରିବା, କୃଷି ଋଣ ଛାଡ଼ ପରି ବିଭିନ୍ନ ଦାବି କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ତେବେ ଖଣି ମାଲିକଙ୍କଠାରୁ ଆଦାୟ ହେବାକୁ ଥିବା ଜରିମାନା ଅର୍ଥରେ ବେକାରୀମାନଙ୍କୁ ନିଯୁକ୍ତି ମିଳିବା ପର୍ଯ୍ୟନ୍ତ ମାସିକ 3000 ବେକାରୀ ଭତ୍ତା ପ୍ରଦାନ ପାଇଁ ଦାବି କରିଛି ଅଭିଯାନ।
ବହୁତ ପରିଚିତ ରାଜନୀତି କରିବା ସମୟରୁ, ବିଧାୟକ ହେବା ସମୟରୁ ସାମାଜିକ ନ୍ୟାୟ ପାଇଁ
ସମାବେଶରେ ବିଜେଡି ଏବଂ ବିଜେପି ଦଳକୁ ଛାଡ଼ି ଅନ୍ୟ ଦଳର ନେତା ଏବଂ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଯୋଗଦେବେ। ତେବେ ଏହାର ଜବାବ ରଖିଛି ବିଜେଡି।
ଆଦିବାସୀ ଓ ଦଳିତ ବର୍ଗର ଛାତ୍ରଛାତ୍ରୀଙ୍କର ମେଡ଼ିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ 40% ସଂରକ୍ଷଣ ବ୍ୟବସ୍ଥା। ପଛୁଆ ବର୍ଗଙ୍କୁ ଭାରତବର୍ଷର ସବୁ ରାଜ୍ୟରେ ମଣ୍ଡଳ କମିଶନ କାର୍ଯ୍ୟକାରୀ ହେଲା ପରେ ଶିକ୍ଷାରେ ଏବଂ ଚାକିରିରେ 27% ରିଜର୍ଭେସନ ଦିଆଯାଉଛି। କିନ୍ତୁ ଓଡ଼ିଶା ସରକାର ନିଯୁକ୍ତି କ୍ଷେତ୍ରରେ କେବଳ 11% ରିଜର୍ଭେସନ ଦେଇଛନ୍ତି ପଛୁଆ ବର୍ଗକୁ, ଶିକ୍ଷାରେ 0% ରିଜର୍ଭେସନ।
ପ୍ରଶ୍ନ ଆଜି ହେଉଛି, 4.5 ବର୍ଷ ରହିକିରି ବିଧାନସଭାରେ ବିଧାୟକ ଭାବରେ ଯଦି ଏଇ ପ୍ରଶ୍ନ ଗୁଡ଼ିକ ସେ ଉଠେଇ ପାରିନାହାନ୍ତି, ତାମାନେ ଏଇଟା ତାଙ୍କର ବିଫଳତା ବୋଲି ଧରି ନିଆଯିବ। ଯଦି ଆଜି ଏ ପ୍ରକାର ପ୍ରଶ୍ନ ଉଠାଉଛନ୍ତି, ତାମାନେ ସେ ତାଙ୍କର ବିଧାୟକ ସମୟରେ କାର୍ଯ୍ୟ ଉଚିତ ଭାବରେ କରିନାହାନ୍ତି। ନିଜର ଆତ୍ମସମୀକ୍ଷା କରିବାର ଆବଶ୍ୟକତା।